Hello student, welcome to Odia Online School. ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ ଉପରେ ଆଲୋଚନା କରିବା। ପ୍ରଥମେ ତ ଜ୍ୟାମିତି କହିଲେ କ'ଣ ଆମେ ଜାଣିବା। ଜ୍ୟାମିତିର ଅର୍ଥ ହେଉଛି, ଜ୍ୟାର ଅର୍ଥ ହେଉଛି କ'ଣ ନା ପୃଥିବୀ ଓ ମିତିର ଅର୍ଥ ହେଉଛି ପରିମାପ, ଯାହାକୁ ଆମେ ପୂର୍ବ ଶ୍ରେଣୀରେ ପଢ଼ିଛେ। ଯଦି ଆମେ ଜ୍ୟାମିତି କଥା ଉଠେଇଛେ, ତ ସେ ଭିତରେ କ'ଣ କରିବା ନା ଜ୍ୟାମିତି କଥା ଉଠେଇଲା ମାନେ ସେ ଭିତରେ କିଛି ଆସିବ, ମାଇଣ୍ଡକୁ କିଛି ଜିନିଷ ଆସିବ, ଯେମିତି ତ୍ରିଭୁଜ, ଚତୁର୍ଭୁଜ, ବୃତ୍ତ, ଷଡ଼ଭୁଜ, ରମ୍ବସ୍ କିମ୍ବା କୋନ୍, ଏମିତି ବହୁତ କିଛି ଆସିବ। ତ ଏଥିରୁ ଆମେ କ'ଣ କହିବା ନା ଜ୍ୟାମିତି ଏ ଚିତ୍ରକୁ ଆମେ କ'ଣ କହିବା, ଜ୍ୟାମିତିର କିଛି କିଛି ଅଂଶ କହିବା। ଯଦି ଆମେ ଜାଣିଛେ କ'ଣ ନା ପୂର୍ବ କ୍ଲାସରେ ଆମେ ଜାଣିଛେ ସର୍ବସମ କ'ଣ। ଏବେ ଆମେ ସଂକ୍ଷିପ୍ତରେ ସର୍ବସମ କ'ଣ ବୁଝିବା। ଯେଉଁ ଜ୍ୟାମିତିକ ଚିତ୍ର ଗୁଡ଼ିକର ଆକାର ଓ ଆକୃତି ସମାନ ଥାଏ, ସେମାନଙ୍କୁ ସର୍ବସମ ଚିତ୍ର ବୋଲି କୁହାଯାଏ। ଉଦାହରଣ, ଭାରତୀୟ 100 ଟଙ୍କିଆ ନୋଟ୍ ହେଉ କିମ୍ବା 500 ଟଙ୍କିଆ ନୋଟ୍ ହେଉ, ତାଙ୍କର ଆକାର ଓ ଆକୃତି ସମାନ, ସେ ଦେଖିବା ପାଇଁ ସମସ୍ତ ଏକା ଭଳି। ତ ଏହାକୁ ଆମେ କ'ଣ କହିବା ନା ସର୍ବସମ କହିବା। ଏବେ ଆମେ ଆଉ ଗୋଟେ ଉଦାହରଣକୁ ଦେଖିବା। ଯଦି ଆମେ ଦୁଇଟା ବୃତ୍ତ ନେଲେ ଏବଂ ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି ଓ ସେକେଣ୍ଡ ବୃତ୍ତର ବ୍ୟାସାର୍ଦ୍ଧ ବି କ'ଣ ନେଲେ ନା 5 ସେମି ନେଲେ, ଏଠାରେ ଆମେ କ'ଣ କହିବା ନା ପ୍ରଥମ ବୃତ୍ତ ଏବଂ ଦ୍ୱିତୀୟ ବୃତ୍ତ କ'ଣ ହେବେ? ସର୍ବସମ ହେବେ। ଆଶା କରୁଛି ସର୍ବସମ କ'ଣ ତୁମେମାନେ ବୁଝିପାରିଥିବ। ତ ଏବେ ଆମେ ଦେଖିବା ସାଦୃଶ୍ୟ କ'ଣ। ଯଦି ଦୁଇଟି ଜ୍ୟାମିତିକ ଚିତ୍ରର ଆକୃତି ସମାନ ଥାଏ, ତେବେ ତାକୁ ଆମେ ସଦୃଶ ଚିତ୍ର ବୋଲି କହିଥାଉ। ଯେପରି ତାଜମହଲ ଏବଂ ବଜାରରେ ମିଳୁଥିବା ଖେଳନା ତାଜମହଲ, ତ ସେ ଭିତରେ କ'ଣ ନା ଦେଖିବା ପାଇଁ ଏକା, କିନ୍ତୁ ସେମାନଙ୍କ ସାଇଜରେ କ'ଣ ନା ପରିବର୍ତ୍ତନ ଘଟିଥାଏ ବା ସାଇଜ ଅଲଗା ଥାଏ। ଆଉ ସେହିପରି ଭାବରେ ଯଦି ଆମେ ଗୋଟେ ଫୁଟବଲକୁ ନେବା ଏବଂ ଗୋଟେ କ୍ରିକେଟ ବଲକୁ ନେବା, ଦୁଇଟାର ଆକୃତି କ'ଣ ସମାନ, କିନ୍ତୁ ଆକାରରେ ତା ସମାନ ନୁହେଁ। ସେହିପରି ଆମେ ଯଦି ତ୍ରିଭୁଜକୁ ନେବା, ପ୍ରଥମ ତ୍ରିଭୁଜ ହେଲା ABC ଏବଂ ଦ୍ୱିତୀୟ ତ୍ରିଭୁଜ ହେଲା EFG। ତ ପ୍ରଥମ ତ୍ରିଭୁଜରେ AB ବାହୁକୁ ଆମେ କେତେ ନେଲେ 3, BC ବାହୁ କେତେ ନେଲେ 4 ଏବଂ AC ବାହୁ କେତେ ନେଲେ 5 ସେମି ନେଲେ। ସେହିପରି E ଆଉ E F ଆଉ G ରେ EF କେତେ ନେଲେ 7, FG କେତେ ନେଲେ 8 ଏବଂ EG କେତେ ନେଲେ ନା 9। ସେ ଏଠି ଆମେ କ'ଣ କହିପାରିବା ନା ABC ଯେଉଁ ସାଦୃଶ୍ୟ ହେବ କାହା ସହିତ? EFG ସହିତ ସାଦୃଶ୍ୟ ହେବ। ତ ଏବେ ଆମେ ଦେଖିବା କ'ଣ, ଆମେ ସାଦୃଶ୍ୟକୁ ଆମେ କ'ଣ ସାଦୃଶ୍ୟ ଚିହ୍ନ ଦ୍ୱାରା ଦର୍ଶାଇଥାଉ। ଏହାକୁ ଆମେ ଡେଫିନେସନରେ ଲେଖିପାରିବା କ'ଣ ନା ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ ସଦୃଶ ବସ୍ତୁ ବା ସଦୃଶ ଚିତ୍ର କୁହାଯାଏ। ସଦୃଶ୍ୟ ହେବାର ଗୁଣ ସାଦୃଶ୍ୟ କୁହାଯାଏ। ତ ଜ୍ୟାମିତିରେ ଆମେ ଦେଖିବା କ'ଣ ନା ଜ୍ୟାମିତିରେ ଅନୁପାତ ଆଉ ସମାନୁପାତ କ'ଣ। ଆମେ ଜାଣିଛେ ABCD, ଯଦି ଆମେ ଚାରୋଟି ଧନାତ୍ମକ ସଂଖ୍ୟା ନେଲେ ସେଗୁଡ଼ିକ ସମାନୁପାତି ହେଲେ ଆମେ ଲେଖିପାରିବା କ'ଣ A ଅନୁପାତ B is equal to କେତେ ହେବ? C ଅନୁପାତ D। ଉକ୍ତ ଧର୍ମକୁ ଆମେ ଏଠାରେ ପ୍ରୟୋଗ କରିପାରିବା। ଯେମିତି ଆମେ ଜାଣିଛେ ଏକ ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା ହାଫ୍ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ମନେକର ଆମେ ତ୍ରିଭୁଜ 1 ଆଉ ତ୍ରିଭୁଜ 2 ଦୁଇଟା ତ୍ରିଭୁଜ ନେଲେ, ତ ତ୍ରିଭୁଜ 1ରେ ଭୂମିର ଦୈର୍ଘ୍ୟ କେତେ ନେବା ନା B1 ଏବଂ ଉଚ୍ଚତାର ଦୈର୍ଘ୍ୟ କେତେ ନେବା ନା H1। ତ ତାର କ୍ଷେତ୍ରଫଳ କ'ଣ ହେବ କେତେ ପ୍ରଥମ ତ୍ରିଭୁଜର ନା ହାଫ୍ ଇଣ୍ଟୁ B1 into H1। ସେହିପରି ଦ୍ୱିତୀୟ ତ୍ରିଭୁଜକୁ ଆମେ ନେଲେ, ତାହାର ଭୂମିକୁ ଆମେ କେତେ ନେଲେ B2 ଏବଂ ତାର ଉଚ୍ଚତାକୁ କେତେ ନେଲେ ନା H2। ତେବେ ତାର କ୍ଷେତ୍ରଫଳ କ'ଣ ହେବ ବା ସେକେଣ୍ଡ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ ନା ହାଫ୍ ଇଣ୍ଟୁ B2 into H2। ତ ବର୍ତ୍ତମାନ ଆମେ ନେବା, ଧରି ନିଆଯାଉ କି ପ୍ରଥମ ତ୍ରିଭୁଜ ଦ୍ୱିତୀୟ ତ୍ରିଭୁଜର ଉଚ୍ଚତା ସମାନ। ଧରି ନିଆଯାଉ ପ୍ରଥମ ତ୍ରିଭୁଜ ଦ୍ୱିତୀୟ ତ୍ରିଭୁଜର ଉଚ୍ଚତା ସମାନ, ମାନେ H1 equal to H2। ଅତଏବ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବାଇ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ କେତେ ହେବ ନା ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ ନା ହାଫ୍ ଇଣ୍ଟୁ B1 into H1 ଆଉ ବାଇ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ହାଫ୍ ଇଣ୍ଟୁ B2 into H2। ତ ଏଇଟା କ'ଣ ହାଫ୍ ହାଫ୍ ଆମେ କାଟିଦେଲେ, ଆମେ କ'ଣ ଜାଣିଛେ ନା ବି ଆମେ ଜାଣିଛେ H1 ଆଉ H2 ଆମେ ସମାନ ନେଇଛେ। ତ ଏଠି କ'ଣ ହେଇଯିବ ନା B1 H1 by B2 H2 equal to ଆମେ H1 H ଏଠି B1 H1 by B2 H1 ହେବ କ'ଣ ନା H1 H1 କଟିଯିବ, କଟିଗଲା ପରେ କ'ଣ ହେବ ନା B1 by B2। ସେହିପରି ପ୍ରଥମ ତ୍ରିଭୁଜ ଓ ଦ୍ୱିତୀୟ ତ୍ରିଭୁଜର ଭୂମି ସମଦୈର୍ଘ୍ୟ ବିଶିଷ୍ଟ, ଅର୍ଥାତ୍ B1 equal to B2। ମାନେ ୟାକୁ ଆମେ କ'ଣ ଲେଖିପାରିବା ନା ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବାଇ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ କେତେ ହେବ? ପ୍ରଥମ ତ୍ରିଭୁଜର ହେବ half into B1 into H1 by ଦ୍ୱିତୀୟ ତ୍ରିଭୁଜର କେତେ ହେବ ହାଫ୍ ଇଣ୍ଟୁ B2 into H2। ତ କ'ଣ ହେବ ନା ଏଠି ହାଫ୍ ହାଫ୍ କଟିଗଲା, ଆମେ ଏଠି କ'ଣ ନେଇଛେ ନା B1 equal to B2 ନେଇଛେ।
ତ ଏଟା କ'ଣ ହେବ ନା B1 H1 by B1 H2। ଏଠି B1 B1 କଟିଗଲେ ରହିଯିବ H1 by H2। ଇଏ ହେଇଯିବ ଦ୍ୱିତୀୟ ସମୀକରଣ। ସମୀକରଣ 1ରୁ ଆମେ ଜାଣିଲେ ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। ତ ସମୀକରଣ 2ରୁ ଆମେ କ'ଣ ଜାଣିଲେ ନା ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସହ ସମାନ।
ପିଲାମାନେ, ତମେ ସ୍କ୍ରିନରେ ତ୍ରିଭୁଜ ABC କୁ ଦେଖିପାରୁଥିବ। ଏଥିରେ BC ସରଳରେଖାରେ D ଏକ ବିନ୍ଦୁ, ଯାହା ଦ୍ୱାରା ତ୍ରିଭୁଜଟି ଦୁଇଟି ତ୍ରିଭୁଜରେ ବିଭାଜିତ ହୋଇଗଲା, ତ୍ରିଭୁଜ ABD ଓ ତ୍ରିଭୁଜ ADC। ତ୍ରିଭୁଜ ABD ର ଭୂମି BD ଓ ତ୍ରିଭୁଜର ADC ର ଭୂମି DC। ସେହିପରି ଦେଖିବାକୁ ଗଲେ ତ୍ରିଭୁଜ ABD, ତ୍ରିଭୁଜ ADC ଓ ତ୍ରିଭୁଜ ABC ପ୍ରତ୍ୟେକର ଶୀର୍ଷ ବିନ୍ଦୁ A ଅଟେ। ବର୍ତ୍ତମାନ ଆମେ କହିପାରିବା ଯେ BC ପ୍ରତି ଲମ୍ବ କଣ ନା AP। ଏଥିରେ ଆମେ ଜାଣିଲେ ତିନୋଟି ଯାକ ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ ହେବେ। ତ ଆମେ ଏବେ ଦେଖିବା ଡେଫିନେସନ। ଦୁଇଟି ବା ତାଠୁ ଅଧିକ ତ୍ରିଭୁଜର ଭୂମିମାନ ଏକ ସରଳ ରେଖାରେ ରହିଲେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେଲେ ତ୍ରିଭୁଜ ଗୁଡ଼ିକୁ ସମ ଉଚ୍ଚତା ବିଶିଷ୍ଟ କୁହାଯିବ। ସେହିପରି ଆମେ ଗୋଟେ ତ୍ରିଭୁଜ ନେବା ABC, ଯାହାର AB ଓ AC ବାହୁ ଉପରେ P ଓ Q ବିନ୍ଦୁ ଅବସ୍ଥିତ। ଯେପରି PQ କଣ ହବ ନା ସମାନ୍ତର ହବ BC ସହିତ। P ବିନ୍ଦୁ AB କୁ AP ଅନୁପାତ PB ରେ ଛେଦ କରୁଛି ଏବଂ Q ବିନ୍ଦୁ AC କୁ AQ ଅନୁପାତ QC ରେ ବିଭାଜିତ କରୁଛି। ଏହି ପରିସ୍ଥିତିକୁ ଉପପାଦ୍ୟ 1 ଦ୍ୱାରା ଆମେ ଜାଣିବା AP by PB equal to AQ by QC। ଅର୍ଥାତ୍ ଏହି ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ରେଖାଖଣ୍ଡ ଅନ୍ୟ ଦୁଇ ବାହୁକୁ ଛେଦ କଲେ ଉକ୍ତ ବାହୁଦ୍ୱୟ ଉପରେ ଉତ୍ପନ୍ନ ଛେଦାଂଶ ମାନଙ୍କର ଦୈର୍ଘ୍ୟ ସମାନୁପାତୀ ହେବ। ପିଲାମାନେ, ଉପପାଦ୍ୟ କହିଲେ କଣ ଆମେ ଜାଣିବା। ସଂଜ୍ଞାକୁ ଭିତ୍ତି କରି ତର୍କ ବା ଯୁକ୍ତି ମାଧ୍ୟମରେ ଯେଉଁ କଥା ପ୍ରତିପାଦନ ବା ପ୍ରମାଣ କରାଯାଏ ତାହାକୁ ଉପପାଦ୍ୟ କୁହାଯାଏ। ତ ଆମେ ଏବେ ଦେଖିବା ଦଶମ ଶ୍ରେଣୀରେ ଥିବା ପ୍ରଥମ ଉପପାଦ୍ୟ, ଯାହା ନାଁ କଣ ନା ଥେଲିସ୍ ଉପପାଦ୍ୟ। ତ ଏଟା କଣ କହିଛି? ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱୟ ଦ୍ୱାରା ଅନ୍ୟ ଦୁଇ ବାହୁକୁ ସମାନୁପାତିରେ ବିଭାଜିତ କରିବ। ଏଟା କଣ ଆମେ ଦେଖିବା ଗୋଟେ ତ୍ରିଭୁଜ, ଏଟା ଦେଖିପାରୁଥିବ ତ ମାନେ ABC ଗୋଟେ କଣ ସରଳରେଖା ଦ୍ୱାରା ସେ ଛେଦ କରିଛି, ଯୋଉ AB କୁ କୋଉଥିରେ ନା X ରେ, AC କୁ Y ରେ ଛେଦ କରିଛି। ତ ଦତ୍ତ କଣ ଦେଇଛି ଦେଖ ନା ତ୍ରିଭୁଜ ABC ର BC ବାହୁ ଏକ ସମାନ୍ତର ଏକ ସରଳ ରେଖା L ଓ ଅନ୍ୟ ଦୁଇ ବାହୁ AB ଓ AC କୁ ଯଥାକ୍ରମେ ଦୁଇଟି ଭିନ୍ନ ବିନ୍ଦୁ X ଓ Y ରେ ଛେଦ କରେ। ତ ଆମେ କଣ ଲେଖିବା ନା କଣ ଆମେ ପ୍ରାମାଣ୍ୟ କଣ କରିବା ନା L ରେଖା AB ଓ AC ବାହୁଦ୍ୱୟକୁ ସମାନୁପାତରେ ଛେଦ କରେ, ଅର୍ଥାତ୍ AX by XB equal to AY by YC। ଅଙ୍କନ ଆମେ କଣ କରିବା ଏଠି ନା BY ଓ CY କୁ ଏଠି ଅଙ୍କନ କରିବା। ତ ଏବେ ଆମେ ପ୍ରମାଣ କରିବା କଣ ନା ତ୍ରିଭୁଜ AXY ଓ ତ୍ରିଭୁଜ BXY ର ଭୂମି ଯଥାକ୍ରମେ କଣ ନା X ଓ BX ଏବଂ ଉଭୟ ଏକ ସରଳ ରେଖା AB ରେ ଅବସ୍ଥିତ। ପୁନଶ୍ଚ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ Y ଏକ ଓ ଅଭିନ୍ନ ବିନ୍ଦୁ, ଏଣୁ ଉକ୍ତ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ। ତ ଆମେ କଣ ଦେଖିବା ନା ଆମେ ଦେଖିବା ଅତଏବ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ କେତେ ହବ ନା AX by BX, ଯୋଉଟାକୁ ଆମେ ଦେବା ସମୀକରଣ 1। ପୁନଶ୍ଚ କଣ ଦେଖିବା ଆମେ ନା ତ୍ରିଭୁଜ AYX ଓ ତ୍ରିଭୁଜ CYX ର ଭୂମି ଯଥାକ୍ରମେ AY ଆଉ CY ଏବଂ ଉଭୟ ଏକ ସରଳରେଖା AC ରେ ଅବସ୍ଥିତ। ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ X ଏକ ଓ ଅଭିନ୍ନ, ଏଣୁ ଉକ୍ତ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ। ଏଠି ଆମେ କଣ କହିପାରିବା ନା ତ୍ରିଭୁଜ AYX ର କ୍ଷେତ୍ରଫଳ ବାଇ ତ୍ରିଭୁଜ CYX ର କ୍ଷେତ୍ରଫଳ ଇକ୍ୱାଲ ଟୁ AY by CY, ଯୋଉଠିକି ହେବ କଣ ସମୀକରଣ 2। ମାତ୍ର ତ୍ରିଭୁଜ BXY ଓ ତ୍ରିଭୁଜ CYX ଉଭୟ ଏକା ଭୂମି XY ଉପରେ ଏବଂ XY ସହ ଏକ ସମାନ୍ତର ସରଳ ରେଖା BC ଓ XY ମଧ୍ୟରେ ଅବସ୍ଥିତ ହେତୁ ଆମେ କଣ କହିପାରିବା ନା ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ CYX ର କ୍ଷେତ୍ରଫଳ, ଯୋଉଟାକି ଆମେ କଣ ନବା ତା ସମୀକରଣ 3 ନବା। ତ ସମୀକରଣ 2 ଆଉ 3 ଆମେ କଣ ପାଇଲେ ନା ତ୍ରିଭୁଜ AYX ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ କେତେ ହବ? AY by CY, ଯୋଉଟା ଆମେ କଣ ନବା 4 ନମ୍ବର ସମୀକରଣ ନବା। ତ ଆମେ ପ୍ରଥମ ସମୀକରଣ ଆଉ ଚତୁର୍ଥ ସମୀକରଣକୁ ଏକାଠି କରିବା। ତ ଏଠି ଆମେ କଣ ପାଇବା ନା AX by BX equal to AY by CY ପ୍ରମାଣିତ ହେଇଗଲା। ସେହିପରି ଭାବରେ ଆମେ ଯୋଉ କଣ କରିବା, ଆଉ ଦୁଇଟି ନବା, ଯେମିତି BX by AB equal to CY by AC ଏବଂ AX by AB equal to AY by AC। ଆକୁ ଆମେ ପ୍ରମାଣ କରିବା। ଯଦି ଆମେ ପ୍ରଥମଟିକୁ ନବା ପ୍ରମାଣ କରିବା ପାଇଁ, ତେବେ ଆମେ କଣ ପାଇବା ନା AX by BX equal to AY by CY। ଏଠି କଣ କରିବା ନା AX by BX plus 1 equal to AY by CY plus 1 equal to କେତେ ହବ ନା AX plus BX by BX equal to AY plus CY by CY। ତ ଟୋଟାଲ କଣ ହବ ନା AB by BX equal to AC by CY, ଯୋଉଟା ଆମେ କଣ ଲେଖିପାରିବା ନା BX by AB equal to CY by AC। ପ୍ରମାଣିତ, ଇଏ ପ୍ରମାଣିତ ହେଲା। ତମେ ଏବେ ଦେଖିବା କଣ ନା ସେକେଣ୍ଡଟାକୁ ପ୍ରମାଣ କରିବା ନା କଣ ଦେଇଛି ନା AX by BX equal to AY by CY equal କେତେ ହବ ନା ଆମର କଣ ହବ ନା BX by AX equal to CY by AY। Okay, ତ ଆମେ ଏଠି କଣ କରିବା plus BX by AX plus 1 କରିବା, ଆଉ ଏଠି କଣ କରିବା ନା CY plus AY plus 1 କରିବା। ତ ତାପରେ କଣ ହବ ନା BX plus AX by AX equal to CY plus AY by AY। ତ ଟୋଟାଲ କଣ ହବ ନା AB by AX equal to AC by AY, ବା ଏକୁ ଆମେ କଣ ଲେଖିପାରିବା ନା AX by AB equal to AY by AC ପ୍ରମାଣିତ। ତ ଉପପାଦ୍ୟ 1 କୁ ଆମେ ମୁଖ୍ୟତଃ ମୌଳିକ ଓ ସମାନୁପାତିତା ଉପପାଦ୍ୟ କହିଥାଉ ଏବଂ ୟାକୁ ମଧ୍ୟ ଆମେ ଥେଲିସ୍ ଉପପାଦ୍ୟ କହିଥାଉ।